ନମସ୍କାର, ଆସନ୍ତୁ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ବିଞ୍ଝାରପୁର ଅଞ୍ଚଳରୁ। ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ଜଣେ ଶ୍ରମିକ ନିଖୋଜ। ତେବେ ଏଯାଏ ଶ୍ରମିକଙ୍କ ପତ୍ତା ମିଳିନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈଦପୁର ପଞ୍ଚାୟତ ମୀରାସାହିରେ ଘଟିଛି ଏଭଳି ଅଘଟଣ। ଆଜି ମେଗା ପ୍ରୋଜେକ୍ଟରେ କାର୍ଯ୍ୟରତ 7 ଜଣ ଶ୍ରମିକ ନଦୀରେ ଗାଧୋଇବାକୁ ଯାଉଥିଲା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଥିବା ସମୟରେ ବୋଟଟି ଖରାପ ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି। ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବୁଡ଼ିଥିବା ଶ୍ରମିକର କୌଣସି ପତ୍ତା ମିଳିନଥିବା ବେଳେ ନିଖୋଜ ଶ୍ରମିକଙ୍କ ପରିଚୟ ମିଳିଛି। ନିଖୋଜ ଶ୍ରମିକ ଜଣକ କଇଣା ରଘୁନାଥପୁର ପଞ୍ଚାୟତ ରମେଶ ଦାସଙ୍କ ପୁଅ ବିଶ୍ୱଜିତ ଦାସ। ପୁଣି ଥରେ ନଜର ପକାନ୍ତୁ ବର୍ତ୍ତମାନ ସେଇ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ବିଞ୍ଝାରପୁର ଅଞ୍ଚଳରୁ। ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ଜଣେ ଶ୍ରମିକ ନିଖୋଜ। ତେବେ ଏଯାଏ ଶ୍ରମିକଙ୍କ ପତ୍ତା ମିଳିନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈଦପୁର ପଞ୍ଚାୟତ ମୀରାସାହିରେ ଘଟିଛି ଏଭଳି ଅଘଟଣ। ଆଜି ମେଗା ପ୍ରୋଜେକ୍ଟରେ କାର୍ଯ୍ୟରତ 7 ଜଣ ଶ୍ରମିକ ନଦୀରେ ଗାଧୋଇବାକୁ ଯାଉଥିଲା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଥିବା ସମୟରେ ବୋଟଟି ଖରାପ ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି। ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବୁଡ଼ିଥିବା ଶ୍ରମିକର କୌଣସି ପତ୍ତା ମିଳିନଥିବା ବେଳେ ନିଖୋଜ ଶ୍ରମିକଙ୍କ ପରିଚୟ ମିଳିଛି। ନିଖୋଜ ଶ୍ରମିକ ଜଣକ କଇଣା ରଘୁନାଥପୁର ପଞ୍ଚାୟତ ରମେଶ ଦାସଙ୍କ ପୁଅ ବିଶ୍ୱଜିତ ଦାସ।
ରମେଶ ଚନ୍ଦ୍ର ଦାସ। ମୁଁ ଆସିକି ବନ୍ଧ ଉପରେ ପହଞ୍ଚିଲା ବେଳକୁ ଦମକଳ ଅଫିସ ବାଲା ଆସିକି ପହଞ୍ଚିଥିଲେ। ଏଠି ଖୋଜାଖୋଜି କରୁଥିଲେ। କଲା ଭିତରେ ଦେଖିଲା ବେଳକୁ ମୁଁ ମୋର ଠିଆ ହେଇଥିଲି। ମୁଁ କହିଲି କିଏ ନା କିଏ ଗୋଟେ ବୁଡ଼ି ଯାଇଛି। ଯାହାଫଳରେ ମୁଁ ସେଠୁ ଫୋନ୍ କଲା ପରେ ମୋ ପୁଅ କତିକି ମୁଁ କହିଲି ଗୋଟେ ଡେଙ୍ଗା ହେଇକି ଗୋଟେ ପିଲାଟେ କିଏ ଯାଇଛି। ଆଉ ସେଠୁ ଫୋନ୍ କଲା ପରେ ମୋ ପୁଅର ଆଉ ଫୋନ୍ ଲାଗିଲା ନାହିଁ। ଫୋନ୍ ଲାଗିଲାନି ପରେ ମୋତେ ସେଠୁ ଛୁଆମାନେ ସବୁ କହିଲେ, ଦାଦା ଦେଖେନି, ଏଠି କାହା ଜୋତାଟା ପଡ଼ିଛି, ଚିହ୍ନିନି। ସେଠୁ ମୁଁ ଚିହ୍ନିଲା ପରେ ଦେଖିଲା ବେଳକୁ ମୋ ପୁଅଟି ଜୋତା। ତାପରେ ତା କତିକି ଫୋନ୍ କଲାବେଳକୁ ତା ଫୋନ୍ ଆଉ ଲାଗୁନାହିଁ। ତା କମ୍ପାନୀ ଗଲାବେଳକୁ ଯେଉଁ ପିଲାଙ୍କ 4 ଜଣ 5 ଜଣ ପିଲାଙ୍କ ସହିତ ସିଏ ଆସିଥିଲା, ସେ ପିଲାମାନେ ସବୁ କେଉଁଠି ଲୁଚିଛନ୍ତି, ମୋତେ ବି ଦେଖା ଦେଉନାହାନ୍ତି କି ମୋତେ କିଛି କହୁନାହାନ୍ତି କି ମୁଁ ଏଠିକି ମୋ ପୁଅ କେବେ ଆସେ ନା। ଆଜି ତାକୁ ଜବରଦସ୍ତ ନେଇକି ଆଇଛନ୍ତି। ଡ୍ୟୁଟି କରୁଥିଲା, କାମ କରୁଥିଲା ସେଠି ମେଘା କମ୍ପାନୀରେ। ମେଘା କମ୍ପାନୀରେ କାମ କଲା ଭିତରେ ସେମାନେ ତାକୁ ଡାକିକି ଯେଉଁ ଜବରଦସ୍ତ ତାକୁ ନେଇକି ଆଇଛନ୍ତି। ଆଣିକି ତାକୁ କ'ଣ କରିଛନ୍ତି ତାକୁ ଭଗବାନ ଜାଣନ୍ତି, କି ମୁଁ ପେଲି ଦେଇଛନ୍ତି କିମ୍ବା ତାକୁ ଇଏ କରିଛନ୍ତି, କିନ୍ତୁ ସିଏ କେବେ ଆସେନା ନଈକି ଗାଧେଇବା ନେଇକି। ମେଘା କମ୍ପାନୀକି ପୁରା ଫୁଲ୍ ଦାୟିତ୍ୱ ଦେବି, ତା ସହିତ ସେମାନେ ଯେଉଁଠି କାମ କରୁଥିଲା। ନ୍ୟାୟ ଦରକାର ମୋର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଞ୍ଝାରପୁର ପ୍ରତିନିଧି ନିମାଇ ଘଡ଼ାଇ। ନିମାଇ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ବର୍ତ୍ତମାନ ଦେବାଶିଷ, କହିବାକୁ ଗଲେ ଆପଣଙ୍କର ଯୋଉ ବିଞ୍ଝାରପୁର ଅଞ୍ଚଳରେ ଯୋଉ ମେଘା ପାନୀୟ ଜଳ ଯୋଉ ପ୍ରୋଜେକ୍ଟ ଅଛି, ତାର ଯୋଉ 7 ଜଣ ଶ୍ରମିକ ଆଜି ଖରସ୍ରୋତା ନଦୀକି ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ସମୟରେ ଜଣେ କାର୍ଯ୍ୟରତ ଶ୍ରମିକ ସେ ନିଖୋଜ ହେଇଯାଇଥିଲେ। ଏହାକୁ ଦେଖି ଗ୍ରାମବାସୀ ଚିତ୍କାର କରି ଡାକିଥିଲେ। ତାପରେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ଅଗ୍ନିଶମ ବିଭାଗକୁ ଫୋନ କରିବା ଫଳରେ ତାଙ୍କର ଯୋଉ ବୋଟଟା, ଦୁଃଖଦ ବିଷୟ ଯେ ତାଙ୍କର ଯୋଉ ବୋଟଟା ସେ କାମ କରୁନଥିଲା। ଯାହା ହଉ, ସେ ବୋଟ ସଜାଡ଼ିକି ଏବେ ଏ ପର୍ଯ୍ୟନ୍ତ ତାଙ୍କର ନିଖୋଜ ବ୍ୟକ୍ତିଙ୍କର କିଛି ପତ୍ତା ମିଳୁନାହିଁ। ଆଉ ଅଗ୍ନିଶମ ବିଭାଗଙ୍କର ଏପର୍ଯ୍ୟନ୍ତ ବି କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି ସାର୍।
ବର୍ତ୍ତମାନ ସୁଦ୍ଧା କ'ଣ ଉଦ୍ଧାର କାର୍ଯ୍ୟ ଚାଲିଛି? କ'ଣ ରହିଛି ସେଠିକା ସ୍ଥିତି?
ଅପଡେଟ୍ ସାର୍ ରହୁଛି, ଏପର୍ଯ୍ୟନ୍ତ ସାର୍ ଉଦ୍ଧାର କାର୍ଯ୍ୟ ସାର୍ ଅଗ୍ନିଶମ ବିଭାଗରୁ ଚାଲିଛି। ମତ୍ସ୍ୟଜୀବୀର କିଛି ବି ଯୁବକ ସେମାନେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏପର୍ଯ୍ୟନ୍ତ କୌଣସି ନିଖୋଜ ବ୍ୟକ୍ତିର ପତ୍ତା ମିଳିନି ସାର୍।
ଧନ୍ୟବାଦ ନିମାଇ। ଏ ଥିଲା ଆମ ବିଞ୍ଝାରପୁର ପ୍ରତିନିଧି, ଯିଏ ଘଟଣା ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ।